ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ମାମଲାରେ 3 ଜଣଙ୍କୁ ଆଜୀବନ କାରାଦଣ୍ଡ। କେନ୍ଦୁଝର ଏଡିଜେ ମାମଲାର ଶୁଣାଣି କରି 3 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଜୀବନ ସଜା ହୋଇଥିବା ଅଭିଯୁକ୍ତମାନେ ହେଲେ ବସନ୍ତ ଦେହୁରୀ, ଗୌତମ ପେଣ୍ଠେଇଓ ଓ ମିଟୁ ମଲ୍ଲିକ। 2014 ଅକ୍ଟୋବର 10ରେ ଘଟିଥିଲା ଏହି ହତ୍ୟାକାଣ୍ଡ। ପୋଲିସ 12 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏ ମାମଲାର ଶୁଣାଣି ବେଳେ କୋର୍ଟ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଜା ଶୁଣାଇଛନ୍ତି। ଏହା ସହିତ 10,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ତେବେ ଅନ୍ୟ 9 ଜଣଙ୍କୁ ପ୍ରମାଣ ଅଭାବରୁ କୋର୍ଟ ଖଲାସ କରିଛନ୍ତି। ପ୍ରଣୟ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ପ୍ରଣୟ, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
2014 ମସିହାରେ ଯୋଉ ଅକ୍ଟୋବର 10 ତାରିଖ ନୟାଗଡ଼ ଥାନାରେ ସାହାରପୁର ଗାଁରେ ଯୋଉ ଦମ୍ପତି ରାଜେନ୍ଦ୍ର ଦେହୁରୀ ଆଉ ତାଙ୍କ ସ୍ତ୍ରୀ ଜେମା ଦେହୁରୀଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିଲା। ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲା ଯୋଉ ବସନ୍ତ ଦେହୁରୀ। ତାର ଛୋଟ ଛୁଆ ଯୋଉ ଥିଲା, ତାକୁ ବିଭିନ୍ନ ସମୟରେ ଜ୍ୱର ହଉଥିଲା ଏବଂ ଏଇ ଜ୍ୱର ଛାଡୁନଥିବା ଫଳରେ ସେମାନେ ଚିନ୍ତା କରୁଥିଲେ, ଏଇ ଯୋଉ ବୁଢା ବୁଢୀ ଦି ଜଣ ସବୁବେଳେ ଘରେ ପୂଜା ପାଠ କରନ୍ତି, ଏମାନେ ଗୁଣି ଗାରେଡ଼ି କରିଥାଇ ପାରନ୍ତି ଏବଂ ଏଇ ଗୁଣି ଗାରେଡ଼ି ପାଇଁ ତାଙ୍କ ଛୋଟ ଛୁଆର ଦେହ ଭଲ ହଉନି। ସେଇଟାକୁ ସନ୍ଦେହ କରି ଅକ୍ଟୋବର 10 ତାରିଖ ସନ୍ଧ୍ୟା ବେଳେ ଏଇ ବୃଦ୍ଧ ଦମ୍ପତି ଦି ଜଣଙ୍କୁ ଏଇ ଯୋଉ ପେଣ୍ଠେଇ ପରିବାର ଲୋକମାନେ ମିଶି ତାକୁ ଆକ୍ରମଣ କରିଥିଲେ ଆଉ ଏପରି ବିଭତ୍ସ ହତ୍ୟା କରିଥିଲେ, ଯୋଉଥିରେ ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିଲା। ତାପରେ ନୟାଗଡ଼ ପୋଲିସ ସେଠାରେ ପହଞ୍ଚି ଘଟଣା ତଦନ୍ତ କରି 12 ଜଣଙ୍କୁ ଏଥିରେ ଗିରଫ କରିଥିଲା। ଏଇ ସନ୍ଦେହରେ ଏଇ 12 ଜଣଙ୍କ ଭିତରୁ 9 ଜଣଙ୍କ ବିରୁଦ୍ଧରେ ଆଜି ଦୋଷ ସାବ୍ୟସ୍ତ ହେଇଛି। କେନ୍ଦୁଝର ଏଡିଜେ ଏଇ 9 ଜଣଙ୍କର ଭିଡିଓ କନଫରେନ୍ସ ଦ୍ୱାରା ଶୁଣାଣି କରିଥିଲେ। ଏଇଥିରେ 3 ଜଣଙ୍କୁ ଆଜି ଫାଶୀ, ଯୋଉ 3 ଜଣଙ୍କୁ 302 ଦଫାରେ ଦୋଷୀ ସାବ୍ୟସ୍ତ କରିବା ସହିତ 450 ଦଫାରେ ଯୋଉ ଗୁଣିଗାରେଡ଼ି ସନ୍ଦେହକୁ ନେଇ ଯୋଉ ଆଉ 5 ବର୍ଷ ଅଧିକା ତାଙ୍କୁ ସଜା ଦେଇଥିଲେ। ଆଉ ଏଇ ଭିତରୁ 3 ଜଣଙ୍କୁ ଦୋଷୀ ସାବ୍ୟସ୍ତ ହେଇଥିଲେ, ଆଉ 9 ଜଣଙ୍କ ବିରୁଦ୍ଧରେ ଯୋଉ ସାକ୍ଷୀ ପ୍ରମାଣ ଅଭାବରୁ 9 ଜଣ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା ଅଭିଯୋଗରେ 3 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। କେନ୍ଦୁଝର ଏଡିଜେ ଏ ମାମଲାର ଶୁଣାଣି କରି 3 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଅନ୍ୟ 9 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।